ଆଜି ହେଉଛି ନାଗ ଚତୁର୍ଥୀ ପର୍ବ। ଏହି ଦିନଟି ଭାରତୀୟ ସଂସ୍କୃତି ଓ ଆସ୍ଥାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଁଠାରୁ ସହର ବିଭିନ୍ନ ଅଞ୍ଚଳମାନଙ୍କରେ ଭକ୍ତି ଭାବରେ ଲୋକମାନେ ନାଗ ଦେବତାଙ୍କର ପୂଜା କରୁଛନ୍ତି। ନାଗ ଚତୁର୍ଥୀ ଦିନ ନାଗ ଓ ସର୍ପମାନଙ୍କୁ ପୂଜା କରି ଗ୍ରହ ଦୋଷ ଓ ବିପଦ ନିବାରଣ ପାଇଁ ଅନେକ ଲୋକ ବ୍ରତ ଓ ଉପବାସ କରନ୍ତି। ଗାଁ ଗୁଡ଼ିକରେ ମାଟିରେ ନାଗ ଆକୃତି ଆଙ୍କି ପୂଜା କରାଯାଉଛି। ଘରେ ଘରେ ପିଠାପଣା ସହିତ ପାଏସ ଏବଂ ଫଳ ଦ୍ୱାରା ଭୋଗ କରାଯାଉଛି। ମହିଳାମାନେ ଓ ଯୁବତୀମାନେ ନିଜ ପରିବାରର ସୁସ୍ଥତା ଓ ସମୃଦ୍ଧି ପାଇଁ ଏହି ଦିନ ବିଶେଷ ପୂଜା କରନ୍ତି। ନାଗ ଚତୁର୍ଥୀ ପର୍ବ ଅବସରରେ ମନ୍ଦିର ଓ ପୂଜା ସ୍ଥଳରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭକ୍ତି, ଶ୍ରଦ୍ଧା ଓ ଆସ୍ଥାର ଏହି ପର୍ବ ମାଧ୍ୟମରେ ଲୋକମାନେ ପ୍ରକୃତି ଓ ପଶୁଜନ୍ତୁଙ୍କ ସହିତ ସମନ୍ୱୟର ସନ୍ଦେଶ ଦେଉଛନ୍ତି। ଚାରିଦିଗରେ ପାଳିତ ହେଉଥିବା ଏହି ଧାର୍ମିକ ପର୍ବ ଜନମାନସରେ ଭକ୍ତି ଓ ଉତ୍ସାହର ପରିବେଶ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।